ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଯେଉଁଭଳି ଭାବରେ ଆଜି ଦୁର୍ଘଟଣା ଘଟିଛି, ଏହା ପଛରେ ଦାୟୀ କିଏ ତା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। କଟକ ଶାଳଗାଁ ଏବଂ ନିର୍ଗୁଣ୍ଡି ଷ୍ଟେସନ ମଝିରେ ଦୁର୍ଘଟଣା ଘଟିଛି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଏକ ମାଲବାହୀ ଗାଡ଼ିରେ ଧକ୍କା ହୋଇଛି। ଘନ କୁହୁଡ଼ି ଯୋଗୁଁ ସିଗ୍ନାଲ ଜାଣି ନପାରି ଲୋକମାନ୍ୟ ଏକ୍ସପ୍ରେସ୍ ଭୁଲ ଟ୍ରାକ୍ରେ ଚାଲି ଆସିଥିବାରୁ ମାଲବାହୀ ଟ୍ରେନ୍ ସହ ମୁହାଁମୁହିଁ ଧକ୍କା ହୋଇଥିବା ରେଳ ବିଭାଗ କହିଛି। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 11 ଯାତ୍ରୀ ଆହତ ହୋଇଛନ୍ତି। 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ରେଳ ବିଭାଗ କହିଛି। ଗୁରୁତରମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କର ଚିକିତ୍ସା ଖର୍ଚ୍ଚ ସରକାରୀ ସ୍ତରରେ କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦୁର୍ଘଟଣା ଜନିତ ସୂଚନା ଲାଗି ଇଷ୍ଟକୋଷ୍ଟ ରେଲୱେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି। ହେଲ୍ପଲାଇନ୍ ନମ୍ବର ଦୁଇଟି ହେଉଛି 06711072 ଏବଂ 06741072। ଟ୍ରେନ୍ର ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଇଷ୍ଟକୋଷ୍ଟ ରେଲୱେ କହିଛି। ଏହି ରୁଟ୍ ଦେଇ ଯାଉଥିବା କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ ଦୁର୍ଘଟଣା ନେଇ ଅନେକ ପ୍ରଶ୍ନ ଉଠୁଛି। ଘନ କୁହୁଡ଼ିରେ ଟ୍ରେନ୍ ଟ୍ରାଫିକ୍ ନେଇ ରେଳ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇନଥିଲା କାହିଁକି? ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ଆଉ ଗୋଟିଏ ଟ୍ରେନ୍କୁ ଆସିବା ଲାଗି ସିଗ୍ନାଲ ମିଳିଲା କିଭଳି? ଦୁଇ ଷ୍ଟେସନ ମାଷ୍ଟରଙ୍କ ଭିତରେ ସମନ୍ୱୟ ରହିଲା ନାହିଁ କେମିତି? ଏହି ଭୁଲ ଯୋଗୁଁ ବଡ଼ ଅଘଟଣ ଘଟିଥିଲେ କିଏ ଦାୟୀ ହୋଇଥାନ୍ତା? ତେବେ ଏହି ଦୁର୍ଘଟଣାକୁ ନେଇ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ମନମାଡ଼ ଷ୍ଟେସନରୁ ଆସିଥିଲୁ। ଏଇଟା ଆସିଲା ପରେ ଏଇଠି ମାଲଗାଡ଼ିଟା ଆଗରେ ଅଛି, ସେ ଇଏ କୁହୁଡ଼ି ଲାଗି ଦେଖାଯାଇନି ବୋଧେ ସିଗ୍ନାଲ, ସେଥିପାଇଁ ସେମିତି ହେଇଛି। ସାଉଣ୍ଡ ହେଲା, ଆମେ ବସିକି ସବୁ ଗପସପ ହେଉଥିଲୁ, ଜିନିଷପତ୍ର ସଜଡ଼ା ହେଇଗଲୁ, ତା ଭିତରେ ହସ ଖୁସି ଭିତରେ ଥିଲୁ, ସେଇ ସମୟରେ ସାଉଣ୍ଡଟା ହେଲା।
ଆମେ ସବୁ ବସିଥିଲୁ, ତାପରେ ଧଡ଼ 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 ହେଇକି ସବୁ ଇଏ ହେଲା। ଆମେ ସମସ୍ତ ମୁଣ୍ଡ ଫୁଣ୍ଡ ବାଜିଲା। ଆମର ବଗିରେ ଯେତେ ଥିଲେ ସମସ୍ତଙ୍କର ମୁଣ୍ଡ ଫାଟିଲା, ଏଗୁଡ଼ା ସବୁ ଫାଟିଗଲା, ଗୋଡ଼ ହାତ ସମସ୍ତଙ୍କର ସବୁ ଇଏ ହେଇଛି। ତାପରେ ଆମେ କିଛି ସମୟ ନର୍ମାଲ ହେଲା ପରେ ସେମାନଙ୍କୁ ସବୁ ଦେଲୁ, ବରପ୍ଲସ୍ ଲଗେଇଲୁ, ଇଏ ହେଲୁ, ସେମାନେ ଥରୁଥିଲେ ସମସ୍ତେ। ତାପରେ ଧୀରେ ଧୀରେ ଓହ୍ଲେଇକି ଆସିଲୁ ବାହାରକୁ।
ଭୁବନେଶ୍ୱର ପାଖେଇ ଆସିଲେଣି ବୋଲି ଆମେ ସବୁ ଜିନିଷପତ୍ର ସଜାସଜି କରୁଥିଲୁ। ହଠାତ୍ କିନି ଗୋଟେ ଜୋର ଝଟକା ହେଲା ଆଉ ଘଟଘାଟ ଶବ୍ଦ ହେଲା ଭୀଷଣ ଜୋରରେ। ଭୀଷଣ ଜୋରରେ ଯେତେବେଳେ ଝଟକା ହେଲା, ଆମେ ସବୁ ଫିଙ୍ଗି ଫୋପାଡ଼ିକି ଏପଟ ସେପଟ ହେଇଗଲୁ, ଜିନିଷପତ୍ର ବି ଫୋପାଡ଼ି ହେଇଗଲା। ତାପରେ ଆମେ ଅନୁମାନ କଲୁ ଯେ କିଛି ଗୋଟେ ଜିନିଷ ଦୁର୍ଘଟଣା ହେଇଛି। ତେଣୁ କିଛି ଲୋକ ବି ପ୍ରାଣ ବିକଳରେ ଝରକା ଫରକା କେମିତି ଖୋଲିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ହେଇପାରିଲାନି। ତଳକୁ ଓହ୍ଲେଇକି ଆମେ ଯେତେବେଳେ ଗୋଟେ ପରେ ଦେଖିଲୁ ଯେ ଆଗରୁ ଗୋଟେ ମାଲଗାଡ଼ି ଥିଲା, ଆମ ଗାଡ଼ି ଆସିକି ପଛରୁ ବାଡ଼େଇ ହେଇଛି। ତେଣୁ ହୁଏତ କୁହୁଡ଼ି ଯୋଗୁଁ ଡ୍ରାଇଭର ଦେଖିପାରିନାହିଁ, ସିଗ୍ନାଲ ଦେଖିପାରିନଥିବ। ନା, ଗାଡ଼ି ବହୁତ ସ୍ଲୋ ଥିଲା। ସ୍ପିଡ଼ ଥିଲେ ତ ଗାଡ଼ି ନଥାନ୍ତା, ଲୋକ ବି ନଥାନ୍ତେ, ବହୁତ ଲୋକ ଆଟଲିଷ୍ଟ 5-6ଟା କୋଚ୍ ନଷ୍ଟ ହେଇଯାଇଥାନ୍ତା, ବହୁତ ଲୋକଙ୍କ ଜୀବନ ହାନି ହେଇଥାନ୍ତା।
ଆମେ ଟ୍ରେନ୍ରେ ଆସୁଥିଲୁ, ପ୍ଲସ୍ ଟ୍ରେନ୍ ସ୍ଲୋ ହେଲା। ସ୍ଲୋ ହେବା ସତ୍ତ୍ୱେ ଗାଡ଼ି ଆକ୍ସିଡେଣ୍ଟ ହେଲା। ମାଲ ଡବା ସାଙ୍ଗେ ସେ ପାଲଟି ହେଲା, ପଲଟି ପଟରିରୁ ପାଲଟି ହେଇଗଲା, ପ୍ଲସ୍ ଚକା ବି ଗଳି ପଡ଼ିଲା। ଯେତେ ତ ଆମେ ସବୁ ପଡ଼ିଗଲୁ। ପଡ଼ିଗଲା ପରେ ମୋ ଅଣ୍ଟାରେ ମାଡ଼ ହେଲା, ମୋ ପୁଅର ମୁଣ୍ଡ ଫାଟିଗଲା। ଲୋକଙ୍କର କମ୍ ସେ 400-500 ଲୋକଙ୍କର ଇଞ୍ଜୁର୍ଡ଼ ହେଇଛି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ଅଣ୍ଡୁ ଫାଟିଛି, ଏସବୁ ହେଇଛି। ଆଉ।
ତାପରେ ଏଇ ଆକ୍ସିଡେଣ୍ଟଟା ଏଇଥିପାଇଁ ହେଲା, ଇଏ ମାଲ ଗାଡ଼ି ଆଗରେ ରହିଲା ତ ଇଏ ଆଙ୍କର ଭୁଲ, ଇଏ ସିଗ୍ନାଲ ଦେବା କଥା, ଯାହାଫଳରେ ସିଏ ଗାଡ଼ିଟା ଆମର ସ୍ଲୋ ଥିଲା, ସ୍ଲୋ ଥିବାରୁ ଆମେ ଯାଉ ବାଲ ବାଲ ବଞ୍ଚିଗଲୁ। ଇଏ ସିଗ୍ନାଲ ନ ଦେବାରୁ ଆମର ଗାଡ଼ିଟା ଟକରି ଯାଇଛି, ଟକରିବାରୁ ପଟରି ଟୋଟାଲ କ୍ରସ୍ ହେଇଯାଇଛି ଆମର 10ଟା ଖଣ୍ଡ, 10ଟା 12ଟା ବଗି କ୍ରସ୍ ହେଇଯାଇଛି, ଆଉ ପଟରି ବି ପୁରା ସବୁ ଫାଟି ଯାଇଛି ପୁରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଘଟଣାସ୍ଥଳର ଦୃଶ୍ୟ କ'ଣ?
ମଧୁ, ସିଧାସଳଖ ଭାବେ ସେଇ ଯେଉଁ ଘଟଣାସ୍ଥଳ ଆମେ ରହିଛୁ, ଲଗାତାର ଭାବେ ଲୋକମାନଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ଯାହା ଲୋକମାନେ ତ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛନ୍ତି, ଯିଏ ଯେଉଁଠିକି ଯିବା କଥା, ଯେହେତୁ ସେ ଓଡ଼ିଶାର ସବୁ ଓହ୍ଲାଇବାର ଥିଲା, କଟକ, ଭୁବନେଶ୍ୱର ଏବଂ ପୁରୀରେ ଯାହା ରହିଥାନ୍ତା ଲୋକମାନ୍ୟ ତିଲକ, ତେବେ ସମସ୍ତେ ପଳେଇ ଯାଇଛନ୍ତି। ତେବେ ବର୍ତ୍ତମାନ ଟ୍ରେନ୍ର ଯେଉଁ ରହିଛି, ଯେଉଁ ଟ୍ରେନ୍ ଯେଉଁ ମାଲବାହୀ ଗାଡ଼ିର ଯେଉଁ ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି ଲୋକମାନ୍ୟ ତିଲକ ସହିତ, ତାକୁ ବର୍ତ୍ତମାନ ଟ୍ରାକ୍ ଉପରକୁ ଅଣାଯିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଯେଉଁ ଖୋର୍ଦ୍ଧା ଡିଭିଜନରୁ ଆସିଥିଲା ଯେଉଁ ସ୍ପେୟାର ଟ୍ରେନ୍, ତା ଦେହରେ ସବୁ ପ୍ରକାର ସରଞ୍ଜାମ ଏବଂ ତାଙ୍କର ଯେଉଁ ଅତ୍ୟାଧୁନିକ ମେସିନ୍ ସବୁ ଆସିଛି ଏବଂ କଟର ସାହାଯ୍ୟରେ ଯେଉଁ ଦୁର୍ଘଟଣା ଘଟିଛି ଯେଉଁ ଟ୍ରେନ୍ଟି, ତାକୁ ପ୍ରଥମେ ରେସ୍କ୍ୟୁ କରିକି ଟ୍ରେନ୍ ଲାଇନ୍ ଉପରକୁ ଅଣାଯିବ। ତାପରେ ଟ୍ରେନ୍ ଲାଇନ୍ ଯେଉଁ ରେଳ ଧାରଣା ଯେଉଁ ମୋଡ଼ି ହେଇଯାଇଛି, ତେବେ ରେଳ ଧାରଣାକୁ ସଜଡ଼ାଯିବ। ତାପରେ ଟ୍ରେନ୍କୁ ଟାଣିକି ଆଉ ଗୋଟେ ଟ୍ରେନ୍ କାଢ଼ିବ ବୋଲି ଯାହା ସୂଚନା ମିଳୁଛି। ଯାହା ଶେଷ ହଉ ହଉ ଆଜି ସନ୍ଧ୍ୟା ହେବ ବା ଆହୁରି ଡେରି ହେବ ସେ ନେଇକି ଜଣାପଡ଼ିନି। କିନ୍ତୁ ଯେଉଁ ଇଞ୍ଜିନିୟର ମାନେ ଆସିଛନ୍ତି ସିଏ ଗଣମାଧ୍ୟମକୁ ସୂଚନା ଦେଇନଥିଲେ ମଧ୍ୟ ଯାହା ସୂଚନା ମିଳୁଛି ସନ୍ଧ୍ୟା ହେଇଯିବ ଏବଂ ସନ୍ଧ୍ୟା ପରେ ହେଇଥିଲା। ତେବେ ଯେଉଁ 7ଟି ବଗି ଡିରେଲ୍ ହେଇଛି ଏବଂ ଯେଉଁ ଗୁଡ୍ ଟ୍ରେନ୍ ଯେଉଁ ଗାର୍ଡ଼ର ରହିଛି ତାକୁ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାପରେ ଯେଉଁ ଟ୍ରେନ୍ଟି ଲୋକମାନ୍ୟ ତିଲକ ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ମଧ୍ୟ ଉଠାଯିବା ପାଇଁ ଚେଷ୍ଟା କରାଯାଉଛି ଧାରଣା ଉପରକୁ। ତେବେ ଆଉ ଗୋଟେ ଟ୍ରେନ୍ ଆସିଛି, ଆମେ କହିପାରିବା, ଆମେ ଦେଖେଇ ପାରିବା ସେଇ ଧାରଣାରେ ଗୋଟେ ଟ୍ରେନ୍ ଆସିଛି। ହୁଏତ ରେଳ ଲାଇନ୍ଟି ମରାମତି ହେବା ପରେ ଏଇ ଟ୍ରେନ୍ଟି ତାକୁ ଟାଣିପାରେ, ହୁଏତ ଉଠେଇପାରେ, ନିହାତି ରୂପେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆଗକୁ ଆଉ ବଢ଼ିନାହିଁ, ସେ ଯେଉଁ ଟ୍ରାକ୍ରେ ଆସୁଥିଲା ସେଇ ଟ୍ରାକ୍ରେ ଅଟକିଛି। ତେବେ ନିହାତି ରୂପେ କହିବା ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ଲୋକମାନ୍ୟ ତିଲକ ରକ୍ଷା ପାଇଯାଇଛି ଏବଂ ଯାତ୍ରୀମାନେ, ଶହ ଶହ ଯାତ୍ରୀ ଯେଉଁମାନେ ଥିଲେ ସେମାନେ ରକ୍ଷା ପାଇଯାଇଛନ୍ତି। କାହିଁକିନା ଯେଉଁ ରେଳ ଧାରଣାରେ ଦୁର୍ଘଟଣାଗ୍ରସ୍ତ ଘଟିଛି, ଯଦି ବଗି ଲାଇନଚ୍ୟୁତ ହେଇ ତଳକୁ ଓଲଟି ପଡ଼ିଥାନ୍ତା କେତେ ଯେ ମୃତାହତ ହୋଇଥାନ୍ତେ ତାହା କହିବା ମୁସ୍କିଲ ହେଇଯାଇଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ହେଉଛି, ଯେଉଁ ଆହତ ହୋଇଛନ୍ତି ତାଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ଆପଣ ଦେଖୁଥିବେ ଯେଉଁ ସେପଟ ଟ୍ରାକ୍ ରହିଛି, ସେପଟ ଟ୍ରାକ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅଛି। ତେବେ ଯେଉଁ ଟ୍ରାକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି କେବଳ ସେଇ ଟ୍ରାକ୍କୁ ବନ୍ଦ କରାଯାଇଛି ଏବଂ ସେଇ ଟ୍ରାକ୍ରେ ମରାମତି କାର୍ଯ୍ୟ ଜାରି ରହିଥିବାରୁ କୌଣସି ଟ୍ରେନ୍ ଚଳାଚଳ କରୁନାହିଁ। ତେବେ ଯାହା ଆଜି ସନ୍ଧ୍ୟା ବେଳକୁ କାର୍ଯ୍ୟ ଶେଷ ହେବା ପରେ ହୁଏତ ରେଳ ଧାରଣା ସ୍ୱାଭାବିକ ହେବ, ସେ ନେଇକି ଖୋର୍ଦ୍ଧା ଡିଭିଜନ DRM ଯିଏ ଅଛନ୍ତି ସେ ହିଁ ସବୁକିଛି କହିପାରିବେ। ତେବେ ଆଉ ଗୋଟେ ସ୍ପେୟାର ଟ୍ରେନ୍ ୱାଗନ୍ ଆସି ପହଞ୍ଚିଛି, ଆପଣ ଦେଖିପାରୁଥିବେ ତାର ଯେଉଁ ରହିଛି ବୋଧେ ସଂଯୋଗ କରାଯିବ, ଯେଉଁ ଗାର୍ଡ଼ ୱାଗନ୍ଟି ଥିଲା ହୁଏତ ତା ଦେହରେ ସଂଯୋଗ କରାଯାଇକି ରେଳ ଧାରଣା ଉପରକୁ ଉଠାଯିବ ଏବଂ ଏହାପରେ ଯେଉଁ ରେଳ ଧାରଣାରେ ଦୁର୍ଘଟଣାଗ୍ରସ୍ତ ଅଛି ସେଇ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ରେ ହିଁ ଟ୍ରେନ୍ଟି ଆସୁଛି। ଆମେ କହିପାରିବା ନିହାତି ରୂପେ ଗତି ଧୀର ଅଛି, କାରଣ ଏଇଟା ହୁଏତ ତାକୁ କେଉଁଠି ସିଗ୍ନାଲ ମିଳିବ ହୁଏତ ସେ ସେଇଠି ରହିବ। ନିହାତି ରୂପେ ଆମେ କହିପାରିବା। ମଧୁ, ଆପଣ ଦେଖିପାରୁଥିବେ ଟ୍ରେନ୍ଟି ଯାଉଛି, ଗତିଶୀଳ ଅଛି ଏବଂ ଯାହା ଅନୁମାନ କରାଯାଉଛି ଏଇଟା ବୋଧେ ତାକୁ ସଂଯୋଗ କରିବ ଏବଂ ସଂଯୋଗ କରିବା ପରେ ହୁଏତ ଉଠେଇପାରେ କିମ୍ବା ଏହା ଦେହରେ କିମ୍ବା ଖୋର୍ଦ୍ଧା ଡିଭିଜନରୁ କିଛି ବ୍ୟକ୍ତି ବା କିଛି କାରିଗର ଆସିଛନ୍ତି। ହଁ, ନିହାତି ରୂପେ ସ୍ପଷ୍ଟ ହୋଇଯାଇଛି। ତେବେ ଖୋର୍ଦ୍ଧା ଡିଭିଜନରୁ ଆସିଛନ୍ତି ଲୋକମାନେ, ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ କାମ କରନ୍ତି ଇଞ୍ଜିନିୟର, ଟେକ୍ନିକାଲ ଟିମ୍, ଟ୍ରାକ୍ରେ ଯେଉଁମାନେ ସଜାଡ଼ନ୍ତି ସେମାନେ ମଧ୍ୟ ଆସି ପୁଣି ଆହୁରି ପହଞ୍ଚିଲେଣି। ଯେତିକି ଆସିଥିଲେ ଆହୁରି ଅଧିକ ପରିମାଣର ଯେଉଁ ଯନ୍ତ୍ରାଂଶ ଏବଂ ଯେଉଁ କର୍ମଚାରୀ ଆସିବା କଥା ଆସି ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ଏଇ ଟ୍ରେନ୍ଟି ସ୍ପେୟାର ଟ୍ରେନ୍ ଆସିଛି ଏବଂ ପ୍ରଥମ କଥା ହେଉଛି ରେଳ ଧାରଣା ମରାମତି କରାଯିବ ଏବଂ ଟ୍ରେନ୍ ଡବାକୁ ସିଧା କରାଯିବ, ଲାଇନ୍ ଉପରକୁ ଅଣାଯିବ, ତାପରେ ହୁଏତ ଉଠାଯିବ। ତେବେ ଏଇଟା ରିଲିଫ୍ ଟ୍ରେନ୍ ବୋଲି ଆମେ କହିପାରିବା। ଏଇଟା ରେସ୍କ୍ୟୁ କରିବାର ରହିଛି, ଯେଉଁ କୁହାଯାଇଛି ଏଇ ଟ୍ରେନ୍ରେ ସରଞ୍ଜାମ ମଧ୍ୟ ରହିଛି ଏବଂ ଯେଉଁ ସରଞ୍ଜାମରେ ଆସିଛି ରେଳ ଧାରଣା ମରାମତି କରାଯିବ, ଟ୍ରେନ୍ ଡବାକୁ ସଜଡ଼ାଯିବ ଏବଂ ତାପରେ ହୁଏତ ରେସ୍କ୍ୟୁ କରାଯିବ। ଏବଂ ଯେଉଁ ଆପଣ ଦେଖିପାରୁଥିବେ ୟା ଭିତରୁ ସବୁ ଲାଇଟ୍ ରହିଛି, ତାର ଯେଉଁ ଜଗ୍ ରହିଛି ସବୁ। ତେବେ ନିହାତି ରୂପେ ୟା ଦେହରେ ସରଞ୍ଜାମ ଆସିଛି ଏବଂ ଯଥାସମ୍ଭବ ଏହାକୁ କେମିତି ଶୀଘ୍ର ମରାମତି କରିବା ପାଇଁ ଚେଷ୍ଟା ଜାରି ରହିଛି। ମଧୁ,
ନିହାତି ଭାବରେ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଗୁଡ୍ସ ଟ୍ରେନ୍କୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଆସି ପହଞ୍ଚି ସାରିଛି। ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତି ନେଇ ଆସିଛନ୍ତି ଅଧିକ କର୍ମଚାରୀମାନେ ଏବଂ କିଭଳି ଭାବରେ ସେହି ରୁଟ୍କୁ ଯଥାଶୀଘ୍ର କ୍ଲିୟର କରାଯିବ ସେଥିପାଇଁ ଯଥାସମ୍ଭବ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ କିରଣ, ଜାଣିବା ପାଇଁ ଚାହିଁବୁ, ସେଇ ରୁଟ୍ରେ ତ ବର୍ତ୍ତମାନ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଯେ ପର୍ଯ୍ୟନ୍ତ ସେହି ରୁଟ୍ ସଫା ନ ହୋଇଛି। ବର୍ତ୍ତମାନ ମଧ୍ୟ ଅନ୍ୟ ଏକ ଟ୍ରେନ୍, ସେଥିରେ ସରଞ୍ଜାମ, କର୍ମଚାରୀମାନେ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ କରିବେ ରାସ୍ତା ସଫା କରିବା ପାଇଁ, ଟ୍ରେନ୍ ଲାଇନ୍ କ୍ଲିୟର କରିବା ପାଇଁ। କିନ୍ତୁ ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ସେଠାରେ ରହିଥିଲା ସେ ସମସ୍ତ ଯାତ୍ରୀ ସେ ସ୍ଥାନରୁ ବର୍ତ୍ତମାନ ସମସ୍ତେ ଯାଇସାରିଲେଣି ଗନ୍ତବ୍ୟସ୍ଥଳକୁ। କିରଣ, ଆପଣ ଶୁଣିପାରୁଛନ୍ତି?
ଏଇ ଟ୍ରେନ୍ରେ ସମସ୍ତ ପ୍ରକାର ସରଞ୍ଜାମ ଆସିଛି ଏବଂ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ଆସିଛି ଆମେ କହିପାରିବା। ତେବେ ସମସ୍ତ ଯାତ୍ରୀଙ୍କ କଥା ଯେଉଁ ଆପଣ କହୁଥିଲେ, ଆହତ ଯାତ୍ରୀ ଚିକିତ୍ସା ଯେଉଁମାନେ ଗୁରୁତର ଆହତ ହେଉଛନ୍ତି 4ରୁ 5 ଜଣ, ସେମାନେ ଏସ୍ସିବିରେ ଅଛନ୍ତି ଯାହା ସୂଚନା ମିଳି ପହଞ୍ଚି। ତେବେ ଆଉ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତଙ୍କୁ RPF, GRP ଏବଂ ଟାଙ୍ଗୀ ଥାନା ପୋଲିସ ସହିତ ଜିଲ୍ଲା ପ୍ରଶାସନ ବିଭିନ୍ନ ଗାଡ଼ି ମାଧ୍ୟମରେ ଘରକୁ ପଠାଇଛି। ତେବେ କୌଣସି ଯାତ୍ରୀ ନାହାନ୍ତି ବୋଲି ଆମେ ସ୍ପଷ୍ଟ କରିପାରିବା। ଆଉ ବର୍ତ୍ତମାନ ଯେତିକି ରହିଛନ୍ତି କେବଳ ଯେଉଁ କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍, ଇଞ୍ଜିନିୟର ଏବଂ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସେଇମାନେ ହିଁ କାର୍ଯ୍ୟରେ ଲାଗିଛନ୍ତି। ପ୍ରଥମ ପ୍ରାଥମିକତା ଦେଇଛନ୍ତି ଟ୍ରେନ୍ ଧାରଣା ମରାମତି କରାଯିବ ଏବଂ ସେ ଯେଉଁ ଗୁଡ୍ସ ଟ୍ରେନ୍ଟି, ବଗିଟି, ୱାଗନଟି ଆକ୍ସିଡେଣ୍ଟ ହେଇଛି ତାକୁ କଢ଼ାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଅତ୍ୟାଧୁନିକ ଯନ୍ତ୍ରପାତି ଆଇଛି, କ୍ୟାମେରା ପର୍ସନ ଦେଖେଇବେ, ଟ୍ରେନ୍ ଭିତରେ ସବୁ ଆଇଛି, ଆପଣ ଦେଖିପାରୁଥିବେ ମେସିନାରୀ ଆଇଛି, ଲାଇଟ୍ ଆସିଛି ଏବଂ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ତାକୁ ମଧ୍ୟ ଆହୁରି ଏଇ ଟ୍ରେନ୍ରେ ଅଣାଯାଇଛି। ତେବେ ନିହାତି ରୂପେ ପ୍ରଥମ ପ୍ରାଥମିକତା ଦିଆଯାଇଛି ଟ୍ରେନ୍ ଧାରଣାକୁ ମରାମତି କରିବା, ଯେଉଁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଟ୍ରେନ୍ ଲାଇନ୍ରୁ ହଟେଇବା ଏବଂ ରେଳ ଚଳାଚଳକୁ ଏଇ ଲାଇନ୍ରେ ସ୍ୱାଭାବିକ କରିବା। ମଧୁ,
ନିହାତି ଭାବରେ କିରଣ, ଆପଣ ଲଗାତାର ଭାବରେ ସେଇ ଅଞ୍ଚଳରେ ରହିଛନ୍ତି। ଯେଉଁଭଳି ଭାବରେ ଗୁଡ୍ସ ଟ୍ରେନ୍ ସହିତ ଧକ୍କା ହୋଇଥିଲା ଲୋକମାନ୍ୟ ତିଲକ ବଗି, 7ଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହ କର୍ମଚାରୀମାନେ ମଧ୍ୟ ଆସି ଉପସ୍ଥିତ ହେଲାଣି ଟ୍ରେନ୍ ଲାଇନ୍ ସଫା କରିବା ପାଇଁ, କ୍ଲିୟର କରିବା ପାଇଁ। ତେବେ କ'ଣ କହୁଛନ୍ତି ସେମାନେ, ଆଉ କେତେ ଘଣ୍ଟା ସମୟ ଲାଗିବ ସେହି ରୁଟ୍କୁ କ୍ଲିୟର କରିବା ପାଇଁ?
ଶୁଣନ୍ତୁ, କେତେ ଘଣ୍ଟା ସମୟ ଲାଗିବ ସେ ଅନୁମାନ କରିବା ବର୍ତ୍ତମାନଠୁ ଠିକ୍ ହେବ ନାହିଁ। ତେବେ ତାଙ୍କର ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ସେ ତ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସେ ଯାହା ଆକଳନ କରିଛନ୍ତି ସନ୍ଧ୍ୟା ଭିତରେ କାର୍ଯ୍ୟ ଶେଷ ହେବ, ନାହିଁ ତ ଟିକେ ବିଳମ୍ବ ହୋଇପାରେ। ସେଥିପାଇଁ ସମସ୍ତ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ମାନେ ଯଥେଷ୍ଟ ପରିମାଣର କର୍ମଚାରୀ ଆସିଛନ୍ତି, ଯେହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି।
ଓକେ,
ତେବେ କିଭଳି ଟ୍ରେନ୍ ଦୁଇଟି ଏକ ରେସ୍କ୍ୟୁ ହେବ ଏବଂ ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ତେବେ ନିହାତି ରୂପେ ଆମେ କହିପାରିବା ଗୋଟେ ପ୍ରକାରର କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଆରପିଏଫ୍ର କର୍ମଚାରୀ କୁହନ୍ତୁ, ଆରପିଏଫ୍ର ଅଧିକାରୀ କୁହନ୍ତୁ, ସମସ୍ତେ ରହିଛନ୍ତି ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଜାରି ରହିଛି। ଏବଂ ଆଉ କିଛି ସମୟ ପରେ ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି, ବୈଷୟିକ ଟିମ୍ ଆସିଛନ୍ତି, ଆପଣ ଦେଖିପାରୁଥିବେ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ନିଜେ ରହିଛନ୍ତି, ଉପସ୍ଥିତ ରହିକି ସମସ୍ତ କାର୍ଯ୍ୟ ଶେଷ କରୁଛନ୍ତି। ତେବେ ଆଉ କିଛି ସମୟ ପରେ ସନ୍ଧ୍ୟା ଭିତରେ ହୁଏତ ଟ୍ରେନ୍ ଲାଇନ୍କୁ ଠିକ୍ କରିବା ପାଇଁ ଯୋଜନା ରହିଛି। ତେବେ ଆଉ କିଛି ରହିଛି ଯେ ଟେକ୍ନିକାଲ ଟିମ୍ ଆସିକି ଯେଉଁ କାମରେ ଲାଗିଛନ୍ତି, ଆଉ କିଛି ସମୟ ପରେ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀ, ସବୁଠୁ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିବେ। ତେବେ ଟେକ୍ନିକାଲ ଟିମ୍ର ପରାମର୍ଶ ଅନୁସାରେ ଟ୍ରେନ୍ ଲାଇନ୍ର ମରାମତି ଆରମ୍ଭ ହେବ ଏବଂ ଟ୍ରେନ୍କୁ ଉଦ୍ଧାର କରାଯିବ ଏବଂ ଏ ଯେଉଁ ଟ୍ରେନ୍ ଲାଇନ୍ଟାକୁ କ୍ଲିୟର କରାଯିବ। ମଧୁ,
ନିହାତି ଭାବରେ ଅନେକ ଟ୍ରେନ୍ର ଗତିପଥ ତ ପରିବର୍ତ୍ତନ କରାଯାଇଛି। ସେଇ ରୁଟ୍ରେ କୌଣସି ପ୍ରକାର ଟ୍ରେନ୍ ଚଳାଚଳ ଯେଭଳି ନ ହେବ ସେଥିପାଇଁ ମଧ୍ୟ ସିଗ୍ନାଲ ଦିଆଯାଇସାରିଛି। ଅନେକ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ତେବେ କିରଣ, ଆମେ କାହାଠୁ ପ୍ରତିକ୍ରିୟା ନେଇପାରିବା ଯେ କେତେ ସହଜ ହେବ ବର୍ତ୍ତମାନ ଯେଉଁଭଳି ଭାବରେ ଆଜିର ଏହି ଦୁର୍ଘଟଣା ଘଟିଛି, 7ଟି ବଗି ପୁରା ଲାଇନଚ୍ୟୁତ ହୋଇ ପଡ଼ି ରହିଛି, ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ସେହି ଲାଇନକୁ ବର୍ତ୍ତମାନ କ୍ଲିୟର କରିବା ପାଇଁ, ଯେଉଁମାନେ ଆସି ବର୍ତ୍ତମାନ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେଠାରେ ପହଞ୍ଚିଲେଣି କର୍ମଚାରୀମାନେ?
ଦେଖନ୍ତୁ, ରେଲୱେର ବରିଷ୍ଠ ଅଧିକାରୀ କେବଳ ଡିଆର୍ଏମ୍ଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ପ୍ରତିକ୍ରିୟା ଦେବା ପାଇଁ ରାଜି ନାହାନ୍ତି ବା ତାଙ୍କର ନିୟମ ନାହିଁ ବୋଲି ସେ କହିଛନ୍ତି। ତେବେ ଯଥେଷ୍ଟ ପରିମାଣର କର୍ମଚାରୀ, ଅଧିକାରୀ ଏବଂ ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି ଏବଂ ଯେଉଁ ଅତ୍ୟାଧୁନିକ ସରଞ୍ଜାମ ଆସିଛି, ତେବେ ଯାହା ଆଶା କରାଯାଉଛି ସନ୍ଧ୍ୟା ଭିତରେ ହୁଏତ କାର୍ଯ୍ୟ ଶେଷ ହେବ।
ଓକେ।
ନିହାତି ରୂପେ ଏହା ଏକ ଚ୍ୟାଲେଞ୍ଜ ରହିବ, ଯେହେତୁ ଦେଖୁଛନ୍ତି କର୍ମଚାରୀମାନେ ପ୍ରସ୍ତୁତ ଆହୁରି ଆରମ୍ଭ କଲେଣି ନିଜେ।